ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ଇଥୋପିଆ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଭାରତ ଇଥୋପିଆ ମଧ୍ୟରେ ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ 8ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ରାଷ୍ଟ୍ରପତି ଆଜି ଭେଲୋରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ଭାରତୀୟ ରେଳବାଇରେ 2000 କିଲୋମିଟରରୁ ଅଧିକ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କବଚ କାର୍ଯ୍ୟକ୍ଷମ ହୋଇଛି, କହିଲେ ରେଳମନ୍ତ୍ରୀ। ଭାରତୀୟ ନୌବାହିନୀରେ ଆଜି ସାମିଲ ହେବ ଦ୍ୱିତୀୟ MH-60R Seahawk helicopter. ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ଚଳିତ ପୁରୁଷ ବର୍ଗ ଟି-20 କ୍ରିକେଟ୍ ସିରିଜ୍ର ଲକ୍ଷ୍ନୌଠାରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଦିସ୍ ଆବାବାଠାରେ ଇଥୋପିଆ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କହିଛନ୍ତି, ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଏବଂ ଇଥୋପିଆର ଜାତୀୟ ସଙ୍ଗୀତ ଉଭୟ ଦେଶମାତୃକାର ସମ୍ମାନ ପାଇଁ ଉଦ୍ଦିଷ୍ଟ। ଏହି ସଙ୍ଗୀତ ଆମକୁ ଦେଶମାତୃକାର ଐତିହ୍ୟ, ସଂସ୍କୃତି, ସୌନ୍ଦର୍ଯ୍ୟ ଏବଂ ସୁରକ୍ଷା ପାଇଁ ଗୌରବାନ୍ୱିତ କରିଥାଏ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଇଥୋପିଆ ଜଳବାୟୁ କ୍ଷେତ୍ରରେ ସହାବସ୍ଥାନ ପାଇଁ ନିଜ ନିଜର ମତ ବିନିମୟ କରିଥିଲେ। ପାଖାପାଖି 2000 ବର୍ଷ ପୂର୍ବେ ଆମର ପୂର୍ବଜ ସାମୁଦ୍ରିକ କ୍ଷେତ୍ରରେ ଦେଶ ଦେଶ ମଧ୍ୟରେ ସଂଯୋଗ ସ୍ଥାପନ କରିଥିଲେ। ଭାରତ ମହାସାଗରରେ ବଣିକମାନେ ମସଲା, ସ୍ୱର୍ଣ୍ଣ ଆଦି ବାଣିଜ୍ୟିକ କାରବାର କରି ଦେଶ ଦେଶ ମଧ୍ୟରେ ଚିନ୍ତାଧାରା ଏବଂ ଜୀବନଶୈଳୀର ସମ୍ପର୍କରେ ତଥ୍ୟ ବିନିମୟ କରିପାରିଥିଲେ। ଇଥୋପିଆର ଆଦିସ୍ ଏବଂ ଧୋଲେରା ବନ୍ଦର କେବଳ ବାଣିଜ୍ୟିକ କେନ୍ଦ୍ର ନୁହନ୍ତି, ବରଂ ଦୁଇ ସଭ୍ୟତାର ଏକ ସେତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଏବଂ ଇଥୋପିଆ ରଣନୀତିକ ଭାଗିଦାରିତା କ୍ଷେତ୍ରରେ ଐତିହାସିକ ସମ୍ପର୍କକୁ ତ୍ୱରାନ୍ୱିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥୋପିଆ ପ୍ରତିପକ୍ଷ ଆବିୟ ଅହମ୍ମଦ ଅଲ୍ଲୀଙ୍କ ସହ ଗତକାଲି ଆଦିସ୍ ଅବାବାଠାରେ ଦ୍ୱିପାକ୍ଷିକ ଏବଂ ଆପୋଷ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଦୁଇ ଦେଶ ମଧ୍ୟରେ ରଣନୀତିକ ଭାଗିଦାରୀ, ବହିର୍ସହଯୋଗ, ଇଥୋପିଆ ବୈଦେଶିକ ମନ୍ତ୍ରଣାଳୟରେ ଡାଟା ସେଣ୍ଟର ସ୍ଥାପନ, ଜାତିସଂଘ ଶାନ୍ତିରକ୍ଷା ପ୍ରଶିକ୍ଷଣ ସହଯୋଗ, ଜି-20 ଅଧୀନରେ ଋଣ ପୁନର୍ଗଠନ, ଆଇସିସିଆର୍ ବୃତ୍ତି ଏବଂ ଇଥୋପିଆ ପାଇଁ କୃତ୍ରିମ ବୁଦ୍ଧିମତ୍ତା ପାଠ୍ୟକ୍ରମ ବ୍ୟବସ୍ଥା ନେଇ 8ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶର କଥାବାର୍ତ୍ତା ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ ସଚିବ ସୁଧାକର ଦଲେଲା କହିଛନ୍ତି, ଭାରତ ଏବଂ ଇଥୋପିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ତ୍ୱରାନ୍ୱିତ ହେବା ସହ ପରବର୍ତ୍ତୀ ପିଢ଼ି ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଇଥୋପିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ତ୍ରିରାଷ୍ଟ୍ରୀୟ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ଆଜି ସନ୍ଧ୍ୟାରେ ଓମାନ ଗସ୍ତରେ ଯିବେ। ଓମାନ ରାଷ୍ଟ୍ର ମୁଖ୍ୟ ସୁଲତାନ ହାଇଥାମ୍ ବିନ୍ ତାରିକଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଏକ ଉଚ୍ଚ ପ୍ରତିନିଧି ମଣ୍ଡଳୀ ମଧ୍ୟ ଓମାନ ଗସ୍ତରେ ଯିବେ। ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ଆର୍ଥିକ ସହଭାଗିତା ବୃଦ୍ଧି ନେଇ କେତେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟସୂଚୀ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥୋପିଆର ସର୍ବୋଚ୍ଚ ସମ୍ମାନ the great honour Nishan of ଇଥୋପିଆରେ ସମ୍ମାନିତ କରାଯାଇଥିବାରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦେଶ ରାଷ୍ଟ୍ରରୁ ଏହା ହେଉଛି 28ତମ ପୁରସ୍କାର ପ୍ରଦାନ। ବିଶ୍ୱ ଗଣତନ୍ତ୍ରରେ ଭାରତର ଉଦୀୟମାନ ସ୍ଥିତିର ଏହା ପ୍ରତିଫଳିତ କରୁଛି ବୋଲି ସେ କହିଛନ୍ତି। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ଏବଂ ଏହି ସମ୍ମାନ ଭାରତ ଇଥୋପିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଜାୟ ରଖିବା ଦିଗରେ ସହାୟକ ହେବ ବୋଲି ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ନେତା ଜଗତ ପ୍ରସାଦ ନଡ୍ଡା ମଧ୍ୟ ଶ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ନଡ୍ଡା କହିଛନ୍ତି, 1.4 ବିଲିୟନ ଭାରତୀୟଙ୍କ ଏହା ହେଉଛି ସମ୍ମାନର ମୁହୂର୍ତ୍ତ। ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଏହି ସଫଳତା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଏକ ପ୍ରତୀକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାମିଲନାଡୁର ଭେଲୋରଠାରେ ପହଞ୍ଚିଛନ୍ତି। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି, ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଦୁରାଇ ମୁରୁଗନ ପ୍ରମୁଖ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଷ୍ଟ୍ରପତି ଭେଲୋରଠାରେ ପ୍ରାର୍ଥନା ସଭାର ଉଦ୍ଘାଟନ କରିଛନ୍ତି। ପେରୁମାଲ ମନ୍ଦିର ଯାଇ ରାଷ୍ଟ୍ରପତି ସେଠାରେ ଆରତୀ କରିବା ସହ ଗଣେଶ ଏବଂ ସ୍ୱର୍ଣ୍ଣଲକ୍ଷ୍ମୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାଷ୍ଟ୍ରପତିଙ୍କୁ ସେଠାରେ ପୂର୍ଣ୍ଣକୁମ୍ଭ ସ୍ୱାଗତ କରାଯାଇଥିଲା। ମନ୍ଦିର ପରିସରରେ ରାଷ୍ଟ୍ରପତି ଚାରାରୋପଣ କରିଥିଲେ। ଭେଲୋରଠାରେ 100 ଏକର ପରିମିତ ଅଞ୍ଚଳରେ ଶ୍ରୀପୁରମ୍ ଆରିୱର ନାରାୟଣୀ ସ୍ୱର୍ଣ୍ଣ ମନ୍ଦିର ରହିଛି। ମନ୍ଦିର ପରିସରରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟ ରହିଛି। ରାଷ୍ଟ୍ରପତି ମୁର୍ମୁ ଗତକାଲିଠାରୁ କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନାକୁ 7 ଦିନିଆ ଗସ୍ତରେ।
ଯାଇଛନ୍ତି। ରାଷ୍ଟ୍ରପତି ମୁର୍ମୁ ଆଜି ଅପରାହ୍ନରେ ସିକନ୍ଦରାବାଦର ବୋଲାରାମ ସ୍ଥିତ ରାଷ୍ଟ୍ରପତି ନିଳୟମରେ ପହଞ୍ଚିବେ। ଆସନ୍ତା ଶୁକ୍ରବାର ଦିନ ରାଷ୍ଟ୍ରପତି ରାଜ୍ୟ ଲୋକସେବା ଆୟୋଗ ପକ୍ଷରୁ ଆୟୋଜିତ ଜାତୀୟ ଅଧ୍ୟକ୍ଷ ସମ୍ମିଳନୀକୁ ଉଦ୍ଘାଟନ କରିବେ। 20 ତାରିଖରେ ଗଚିବୋଲିଠାରେ ବ୍ରହ୍ମାକୁମାରୀ ଶାନ୍ତି ସରୋବର ଦ୍ୱାରା ଆୟୋଜିତ ଭାରତର କାଳଜୟୀ ଜ୍ଞାନ ଶାନ୍ତି ଓ ପ୍ରଗତିର ପଥ ଶୀର୍ଷକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତୀୟ ରେଳବାଇରେ 2000 କିଲୋମିଟରରୁ ଅଧିକ ରୁଟ୍ରେ ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥା କବଚ କାର୍ଯ୍ୟକ୍ଷମ ହୋଇଛି। ଏହା ଯାତ୍ରୀମାନଙ୍କ ସୁରକ୍ଷା ଏବଂ ଟ୍ରେନ୍ ପରିଚାଳନା ପ୍ରକ୍ରିୟା ବୃଦ୍ଧିକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି। ଲୋକସଭାରେ ଆଜି ଏକ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, 4154ଟି ଟ୍ରେନ୍ରେ ରେଳବାଇର ସଫଳତା ସହ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କବଚ ରେଳ ସୁରକ୍ଷା ବ୍ୟବସ୍ଥା ସ୍ଥାପନ କରିଛି। ଏହି ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ଏ କ୍ଷେତ୍ରରେ 40,000ରୁ ଉର୍ଦ୍ଧ୍ୱ ଅପରେଟର ଏବଂ ଯାନ୍ତ୍ରିକ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡି ଆଜି କହିଛନ୍ତି, 2024-25 ଆର୍ଥିକ ବର୍ଷରେ ଦେଶରେ କୋଇଲା ଉତ୍ପାଦନ ପ୍ରଥମ ଥର ଲାଗି ପାଖାପାଖି 1 ବିଲିୟନ ଟନ୍ରେ ପହଞ୍ଚିଛି। ଲୋକସଭାରେ ଆଜି ଏକ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ରେଡ୍ଡି କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୋଇଲା କ୍ଷେତ୍ରରେ ବୃହତ୍ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସେ କହିଛନ୍ତି, କୋଇଲା ଉତ୍ପାଦନ ଏବଂ ଯୋଗାଣକୁ ସରକାର ସୁନିଶ୍ଚିତ କରିଛନ୍ତି। ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବୃହତ୍ତମ କୋଇଲା ଉତ୍ପାଦନକାରୀ ଏବଂ ବ୍ୟବହାରକାରୀ ରାଷ୍ଟ୍ର ହୋଇପାରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱରେ ଭାରତ ପଞ୍ଚମ ବୃହତ୍ତମ କୋଇଲା ସଂରକ୍ଷଣ ରାଷ୍ଟ୍ର ହୋଇଥିବାବେଳେ ଦେଶରେ ଆଗାମୀ 7 ବର୍ଷ ପାଇଁ ପର୍ଯ୍ୟାପ୍ତ କୋଇଲା ଗଚ୍ଛିତ ରହିଛି। ମନ୍ତ୍ରୀ କହିଛନ୍ତି, 2030 ମସିହା ସୁଦ୍ଧା ସରକାର କୋଇଲା ବାଷ୍ପୀକରଣ ଅଭିଯାନ ଦିଗରେ କାର୍ଯ୍ୟ କରୁଛନ୍ତି।
कोल गैसिफिकेशन अंडरग्राउंड प्रोसेस के द्वारा यूजीसी अंडरग्राउंड कोल गैसिफिकेशन के द्वारा ही इस गैसिफिकेशन का एक्टिविटी डेवलप करने के लिए पहली बार हम 21 कोल माइंस को अभी एक्शन में प्रोसेस में है। अगर वो प्रोसेस होने के बाद हम अंडरग्राउंड कोल माइंस उपयोग करेंगे।
ଏହି ବାଷ୍ପୀକରଣ ଅଭିଯାନ 100 ମିଲିୟନ ଟନ୍ରେ ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। ଦେଶରେ ପ୍ରଥମ ଥର ଲାଗି ଭୂତଳ କୋଇଲା ବାଷ୍ପୀକରଣ ବ୍ଲକ ନିଲାମ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ସାମୁଦ୍ରିକ ସୁରକ୍ଷା ଦିଗରେ ଏକ ଉଲ୍ଲେଖନୀୟ ଘଟଣାକ୍ରମରେ ଭାରତୀୟ ନୌବାହିନୀ ପକ୍ଷରୁ ଦ୍ୱିତୀୟ MH-60R Seahawk helicopter squadron INAS 335 ଖୁବ୍ ଶୀଘ୍ର ଗୋଆଠାରେ ଆଇଏନ୍ଏସ୍ ହଂସରେ ସାମିଲ କରାଯିବ। ନୌବାହିନୀ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଅପରାହ୍ନରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ। MH-60Rରେ ସେନ୍ସର, ଆଧୁନିକ ଯୁଦ୍ଧାସ୍ତ୍ର, ପ୍ରତିରୋଧ କ୍ଷମତା ଆଦି ଆଧୁନିକ ଯନ୍ତ୍ରାଂଶ ରହିଛି। ଏହା ଭାରତର ସମନ୍ୱିତ ଉଡ଼ାଣ ଶକ୍ତି ବୃଦ୍ଧି କରିବ ବୋଲି ନୌବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଭୁଟାନର ଜାତୀୟ ଦିବସ ଅବସରରେ ବୈଦେଶିକ ମନ୍ତ୍ରୀ ଲିଓନୋକ ଡିଏନ୍ ଧୁଙ୍ଗେଲ ଏବଂ ଭୁଟାନବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟରେ ଶ୍ରୀ ଜୟଶଙ୍କର କହିଛନ୍ତି, ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ଏବଂ ଅନନ୍ୟ ସହଭାଗିତାର ନିରନ୍ତର ବିକାଶ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ନ୍ୟାସନାଲ୍ ହେରାଲ୍ଡ ବେଆଇନ କଳାଧନ କାରବାର ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଏହି ମାମଲାରେ ଏବେ ବି ସେମାନେ ଅଭିଯୁକ୍ତ ରହିଛନ୍ତି ବୋଲି ବିଜେପି କହିଛି। ନୂଆଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, କଂଗ୍ରେସ ନେତାଙ୍କୁ ଅଦାଲତ ଏହି ମାମଲାରୁ ସମ୍ପୂର୍ଣ୍ଣ ମୁକ୍ତ କରିନାହାନ୍ତି। ସେମାନେ ଏବେ ଜାମିନରେ ରହିଛନ୍ତି। ବିକଶିତ ଭାରତ ରୋଜଗାର ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଅଭିଯାନ ଭିବିଜି ଗ୍ରାମ ଜି 2025 ବିଲ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସଭାରେ ଉପସ୍ଥାପିତ କରିଥିଲେ। ଏହି ବିଲ୍ ଗ୍ରାମୀଣ ପରିବାରକୁ 125 ଦିନର ମଜୁରୀ ଆଧାରିତ ନିଯୁକ୍ତି ଗ୍ୟାରେଣ୍ଟି ପ୍ରଦାନ କରିବ। ସଶକ୍ତିକରଣ, ବିକାଶ, ସମନ୍ୱୟ ଏବଂ ସମ୍ପୂର୍ଣ୍ଣତା ଉପରେ ବିଲ୍ରେ ଧ୍ୟାନ ଦିଆଯାଇଛି। ଗ୍ରାମ ପଞ୍ଚାୟତଗୁଡ଼ିକ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଧ୍ୟମରେ ଯୋଜନାଗୁଡ଼ିକର ସମନ୍ୱୟ ଏବଂ ସମ୍ପୂର୍ଣ୍ଣତା ଉପରେ ଆଧାରିତ ଏକ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ସୃଷ୍ଟି କରିବ ବୋଲି ଶ୍ରୀ ଚୌହାନ କହିଛନ୍ତି। 2047 ମସିହା ସୁଦ୍ଧା ଏକ ବିକଶିତ ଭାରତର ଦୃଷ୍ଟିକୋଣ ଅନୁରୂପ ଗ୍ରାମର ବିକାଶକୁ ଏହା ସମର୍ଥନ କରିବ। ଭାରତ ଓ ଦକ୍ଷିଣ ଆଫ୍ରିକା ଚଳିତ ପୁରୁଷ ବର୍ଗ ଟି-20 ଆନ୍ତର୍ଜାତିକ କ୍ରିକେଟ୍ ସିରିଜ୍ର ଚତୁର୍ଥ ମ୍ୟାଚ୍ ଆଜି ଲକ୍ଷ୍ନୌଠାରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ୍ ଷ୍ଟାଡିୟମଠାରେ ଏହି ମ୍ୟାଚ୍ ଆରମ୍ଭ ହେବ। ସିରିଜ୍ରେ 2-1ରେ ଭାରତ ଆଗୁଆ ରହିଛି। ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ ଆସନ୍ତା ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ମୁଖ୍ୟ ସମ୍ବାଦ ପୁଣିଥରେ। ଇଥୋପିଆ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଭାରତ ଇଥୋପିଆ ମଧ୍ୟରେ ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ 8ଟି ବୁଝାମଣାପତ୍ର ସ୍ୱାକ୍ଷରିତ।
ରାଷ୍ଟ୍ରପତି ଆଜି ଭେଲୋରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ଭାରତୀୟ ରେଳବାଇରେ 2000 କିଲୋମିଟରରୁ ଅଧିକ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କବଚ କାର୍ଯ୍ୟକ୍ଷମ ହୋଇଛି କହିଲେ ରେଳମନ୍ତ୍ରୀ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଚଳିତ ପୁରୁଷ ବର୍ଗ ଟି-20 କ୍ରିକେଟ୍ ସିରିଜ୍ର ଲକ୍ଷ୍ନୌଠାରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ସମ୍ବାଦ ଶେଷ ହେଲା।